ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେଣ୍ଟ ଆସୋସିଏସନ୍ ରାତ୍ରି ଭୋଜନରେ ଗୁଳିକାଣ୍ଡ ଘଟଣା ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ପ୍ରତିକ୍ରିୟା ଜାରି କରିଛନ୍ତି। ଶନିବାର ରାତ୍ରି ଭୋଜନ କାର୍ଯ୍ୟକ୍ରମ ସମୟରେ ଗୁଳିଚାଳନା ହେବା ପରେ ଆମେରିକାର ରାଷ୍ଟ୍ରପତି ଏବଂ ପ୍ରଥମ ମହିଳା ମେଲାନିଆ ଟ୍ରମ୍ପ ମଧ୍ୟ ଉପରେ ଥିଲେ। ଗୁଳିର ଶବ୍ଦରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା ଏବଂ ଲୋକମାନେ ବିଭିନ୍ନ ଦିଗରେ ଦୌଡ଼ୁଥିବା ଦେଖାଯାଇଥିଲା। ଟ୍ରୁଥ୍ ସୋସିଆଲ ମିଡିଆର ପୋଷ୍ଟ କରି ଡୋନାଲ୍ଡ ଟ୍ରମ୍ପ ଏକ ଅପଡେଟ୍ ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ଆକ୍ରମଣକାରୀଙ୍କୁ ଗିରଫ କରାଯାଇଛି। ସେ ପରିସ୍ଥିତିର ମୁକାବିଲା ପାଇଁ ସିକ୍ରେଟ୍ ସର୍ଭିସ ଏବଂ ଆଇନ ପ୍ରବର୍ତ୍ତନ ସଂସ୍ଥାଗୁଡ଼ିକୁ ପ୍ରଶଂସା ମଧ୍ୟ କରିଥିଲେ। ଟ୍ରମ୍ପ ଲେଖିଛନ୍ତି, ୱାଶିଂଟନ ଡିସିରେ ଏପରି ଏକ ସନ୍ଧ୍ୟା ଥିଲା ଯେଉଁଥିରେ ସିକ୍ରେଟ୍ ସର୍ଭିସ ଏବଂ ଆଇନ ପ୍ରବର୍ତ୍ତନ ସଂସ୍ଥାଗୁଡ଼ିକ ଏକ ଚମତ୍କାର କାମ କରିଛନ୍ତି। ତାଙ୍କ ପୋଷ୍ଟରେ ଡୋନାଲ୍ଡ ଟ୍ରମ୍ପ ଆହୁରି କହିଛନ୍ତି, ମୁଁ କାର୍ଯ୍ୟକ୍ରମ ଚାଲୁ ରଖିବାକୁ ପରାମର୍ଶ ଦେଇଥିଲି, କିନ୍ତୁ ମୁଁ ଆଇନ ପ୍ରବର୍ତ୍ତନ ସଂସ୍ଥାଗୁଡ଼ିକ ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିବି। ତଥାପି ପରବର୍ତ୍ତୀ ଅପଡେଟ୍ରେ ଟ୍ରମ୍ପ ସୂଚନା ଦେଇଛନ୍ତି ଯେ ସେ କାର୍ଯ୍ୟକ୍ରମ ତଦାରଖ କରୁଥିବା ଅଧିକାରୀଙ୍କ ସହ କଥା ହୋଇଛନ୍ତି ଏବଂ ଖୁବ୍ ଶୀଘ୍ର ଏକ ନୂତନ ତାରିଖ ସ୍ଥିର କରାଯିବ। ଟ୍ରମ୍ପ ଉଲ୍ଲେଖ କରିଛନ୍ତି, ମୁଁ କାର୍ଯ୍ୟକ୍ରମର ସମସ୍ତ ପ୍ରତିନିଧିଙ୍କ ସହ କଥା ହୋଇଛି ଏବଂ ଆମେ ଏହାକୁ 30 ଦିନ ମଧ୍ୟରେ ପୁନଃ ନିର୍ଦ୍ଧାରିତ କରିବୁ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।